ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମହିଶରା ପଞ୍ଚାୟତର ରଂପେଇ ଗ୍ରାମର ଉତ୍ସାହୀ ଯୁବକମାନଙ୍କୁ ନେଇ ବାବା ସ୍ୱପ୍ନେଶ୍ୱର ନାମକ ଏକ ବଜରଙ୍ଗ ଦଳ ଶାଖା ଗଠନ କରାଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏବଂ ବ୍ଲକ ଦାୟିତ୍ୱରେ ଥିବା ପ୍ରତିନିଧିଗଣ ଯୋଗ ଦେଇଥିଲେ। ପ୍ରଥମେ ହନୁମାନ ପୂଜା, ଗୋମାତା ପୂଜା ଏବଂ ପରେ ସୂର୍ଯ୍ୟଦେବଙ୍କ ପୂଜା ଅର୍ଚ୍ଚନା କରି ନାରାବାଜି ମାନ ଦେଇଥିଲେ। ବୈଠକ ମାଧ୍ୟମରେ ସାଙ୍ଗଠନିକ ଆଲୋଚନା କରାଯାଇଥିଲା। ଶେଷରେ ରାଲି ମାଧ୍ୟମରେ ନାରାବାଜି ଦେଇ ନଗର ପରିକ୍ରମା କରିଥିଲେ। ଯାଜପୁରରୁ ବାବୁଲି ଘଡ଼େଇଙ୍କ ରିପୋର୍ଟ, ଏଏମ୍ ମିଡ଼ିଆ 24।
ଆପଣ ପରିଚୟ?
ଆଜ୍ଞା, ମୃତ୍ୟୁଞ୍ଜୟ ପଟ୍ଟନାୟକ, ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସୂଚନା ପ୍ରମୁଖ।
ଆଜି ଏ ଯେଉଁ କାର୍ଯ୍ୟକ୍ରମ, ତା ବିଷୟରେ କ'ଣ କହିବାକୁ ଚାହାନ୍ତି?
ଆଜ୍ଞା ଦେଖନ୍ତୁ, ଯାଜପୁର ଜିଲ୍ଲା ବଜରଙ୍ଗ ଦଳର ନୂତନ ଶାଖା ଖୋଲିବା ଏକ ନିରନ୍ତର ପ୍ରକ୍ରିୟା। ସେହି ପ୍ରକ୍ରିୟାରେ ଆଜି ଧର୍ମଶାଳା ପ୍ରଖଣ୍ଡ ରମ୍ପେଇ ଗ୍ରାମରେ ବଜରଙ୍ଗ ଦଳ ତରଫରୁ ଏକ ନୂତନ ଶାଖା ଉଦ୍ଘାଟନ କରାଗଲା। ଏ ଉଦ୍ଘାଟନର ମୁଖ୍ୟ ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି ଯାଜପୁର ଜିଲ୍ଲାର ସମସ୍ତ ହିନ୍ଦୁ ଯୁବକମାନଙ୍କୁ ଏକାଠି କରିବା ଏବଂ ଆଗାମୀ ଦିନରେ ହିନ୍ଦୁ ସମାଜ ଉପରେ, ହିନ୍ଦୁ ଧର୍ମ ଉପରେ ଯେଉଁଭଳି ଭାବେ କୁଠାରଘାତ ହେଉଛି, ସେ ଗୋଚାଲାଣ ବାବଦରେ ହେଉ ଅବା ହିନ୍ଦୁ ଯୁବତୀମାନଙ୍କୁ ଲଭ୍ ଜିହାଦର ଶିକାର କରି ଫସେଇକି ନେବା ହେଉ, ତ ଏଇଭଳି ବାବଦରେ ଆଗାମୀ ଦିନରେ ହିନ୍ଦୁ ଯୁବକମାନଙ୍କୁ ଏକାଠି କରି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ବଜରଙ୍ଗ ଦଳର ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଗଲା।
ଧନ୍ୟବାଦ ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ ଅକ୍ଷୟ କୁମାର ବଳ, ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି ଅଛି।
ଆଜି ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆମର ମହିଶରା ପଞ୍ଚାୟତର ରମ୍ପେଇ ଗ୍ରାମରେ ସ୍ୱପ୍ନେଶ୍ୱର ଇଏ ଆପଣଙ୍କର ବଜରଙ୍ଗ ଦଳ ଏ ଯେଉଁ ସେବାମୂଳକ କାର୍ଯ୍ୟକ୍ରମର ଆଜି ଉଦଯାପନୀ ଦିବସ, ସେ ବିଷୟରେ କିଛି କୁହନ୍ତୁ।
ଆଜି ଉଦଯାପନ ଉଦ୍ଘାଟନ ଦିବସ ଥିଲା। ଆଜି ଯାଜପୁର ଜିଲ୍ଲାର ଧର୍ମଶାଳା ପ୍ରଖଣ୍ଡର ଆଜି ରମ୍ପେଇ ଗାଁରେ ପ୍ରଥମ କରିକିରି ବଜରଙ୍ଗ ଦଳ ତା'ର ଶାଖା ଉଦ୍ଘାଟନ କରିଛି। ଏହି ଶାଖାରେ ଆଜିର ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ସେହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ପ୍ରାୟ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଯେ ବଜରଙ୍ଗ ଦଳର କାର୍ଯ୍ୟକ୍ରମ ଥିଲା, ତା'ର ଯେଉଁ ଉଦ୍ଦେଶ୍ୟ ଅଛି ସେବା, ସୁରକ୍ଷା, ସଂସ୍କାର। ଏହି ଉଦ୍ଦେଶ୍ୟରେ ଅନୁପ୍ରାଣିତ ହୋଇ ଆଜି ଏ ଗାଁର ଯୁବକ ଭାଇମାନେ ଆଜି ବଜରଙ୍ଗ ଦଳ, ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ସହିତ ସାମିଲ ହୋଇଛନ୍ତି। ଆଜି ତା'ର ସେ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା।
ଧନ୍ୟବାଦ।